ଫାଇନାଲ ମ୍ୟାଚ୍ର ରାଗ କାଲି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଉପରେ ସୁଝାଇ ଦେଲା ଭାରତ ଦଳ। 19 ତାରିଖର ଲୁହ 23 ତାରିଖରେ ହସରେ ପରିଣତ ହେଲା। ଅଷ୍ଟ୍ରେଲିଆ ଖେଳାଳିଙ୍କୁ ଟିକିଏ ରେଷ୍ଟ ଦେଲାନି ଟିମ୍ ଇଣ୍ଡିଆ। ହଁ ଦର୍ଶକ ବନ୍ଧୁ, ଭାରତ ଅଷ୍ଟ୍ରେଲିଆ ଟି20 ମୁକାବିଲା ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆର ଔକାତ ଦେଖାଇଦେଲା ଭାରତ। ଦିନିକିଆ ବିଶ୍ୱକପ୍ ପରାଜୟ ମନରୁ ଯାଇନାହିଁ ସତ, କିନ୍ତୁ କଙ୍ଗାରୁ ଟିମ୍କୁ ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ଦିନିକିଆ ବିଶ୍ୱକପ୍ ଫାଇନାଲ ପରାଜୟ ପରେ ଟି20 ଫର୍ମାଟରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ମ୍ୟାଚ୍। ଅଷ୍ଟ୍ରେଲିଆ ଠାରୁ ବଦଲା ନେଲା ଭାରତୀୟ ଦଳ। ବିଶ୍ୱକପ୍ର ପ୍ରତିଶୋଧ ନେଲା ଟିମ୍ ଇଣ୍ଡିଆ। ଗୋଡ଼େଇ ଗୋଡ଼େଇ ନିର୍ଧୁମ ଛେଚିଲା ସୂର୍ଯ୍ୟକୁମାର। ଛକା ଚୌକା ବର୍ଷା କଲେ, କଙ୍ଗାରୁକୁ କନ୍ଦାଇଲେ। ବିଶ୍ୱକପ୍ରେ ଭାରତକୁ ହରାଇ ଚାମ୍ପିୟନ ହୋଇଥିଲା ଅଷ୍ଟ୍ରେଲିଆ ଦଳ। ଆଉ ସେହି ପରାଜୟର ପ୍ରତିଶୋଧ ନେବା ପାଇଁ ଭାରତ ଟି20 ମ୍ୟାଚ୍କୁ ଭାରତ ଅନାଇ ବସିଥିଲା। କାଲିଠାରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହୋଇଛି 5 ଟିକିଆ ଟି20 ସିରିଜ୍। ବିଶାଖାପାଟଣାରେ ଖେଳାଯାଇଥିବା କାଲିର ପ୍ରଥମ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା କଙ୍ଗାରୁ ଦଳ କରିଥିଲା ବିଶାଳ ସ୍କୋର। ଭାରତୀୟ ବୋଲରକୁ ନିର୍ଦ୍ଧାନ୍ତ ପ୍ରହାର କରିଥିଲେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ମାନେ। କୌଣସି ଭାରତୀୟ ବୋଲରଙ୍କର ବଲ୍ କାଲି କାମ ବି କରିନଥିଲା। ଓପନର ଷ୍ଟିଭେନ୍ ସ୍ମିଥ୍ 52 ରନ୍ କରି ଆଉଟ୍ ହୋଇଯାଇଥିଲେ, କିନ୍ତୁ ଜୋସ୍ ଇଂଲିଶ କିଛି ଅଲଗା ମୁଡ୍ରେ ଆସିଥିଲେ। ସେ ପସନ୍ଦ କରୁଥିଲେ ଖାଲି ଛକା ଚୌକା ମାରିବା ପାଇଁ ଆଉ ଖେଳିଥିଲେ ଶତକୀୟ ଇନିଂସ। ଅଷ୍ଟ୍ରେଲିଆ ନିର୍ଦ୍ଧାରିତ 22 ଓଭରରେ 208 ରନ୍ କରିପାରିଥିଲା। ତେବେ 209 ରନ୍ର ଟାର୍ଗେଟ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ ଋତୁରାଜ ଗାଇକୱାଡ। ହେଲେ ପ୍ରଥମ ଓଭରରେ ଭାରତକୁ ଲାଗିଥିଲା ବଡ଼ ଝଟକା। ଓପନର ଋତୁରାଜ ଗାଇକୱାଡ ଖାତା ଖୋଲିବା ପୂର୍ବରୁ ରନ୍ ଆଉଟ୍ ହୋଇ ପାଭିଲିୟନକୁ ଫେରି ଯାଇଥିଲେ। ଆଉ ତାପରେ ଏଣ୍ଟ୍ରି ମାରିଥିଲେ ଇଶାନ କିଷାନ। ଅନ୍ୟପଟେ ଧୂଆଁଧାର ପାଳି ଖେଳି ଚାଲିଥିଲା ଯଶସ୍ୱୀ ଜୟସ୍ୱାଲ, କିନ୍ତୁ ତୃତୀୟ ଓଭରରେ ସେ ମଧ୍ୟ ବଡ଼ ସଟ୍ ଖେଳିବାକୁ ଯାଇ ଆଉଟ୍ ହୋଇଯାଇଥିଲେ। ମାତ୍ର 8ଟି ବଲ୍ରେ ସେ କରିଥିଲେ 21 ରନ୍, ଆଉ ଯେଉଁଥିରେ ସାମିଲ ଥିଲା ଦୁଇଟି ଛକା ଏବଂ ଦୁଇଟି ଚୌକା। ଅଷ୍ଟ୍ରେଲିଆ ଠାରୁ ବିଶ୍ୱକପ୍ର ପ୍ରତିଶୋଧ ନେବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଉଭୟ ଇଶାନ ଏବଂ ସୂର୍ଯ୍ୟକୁମାର ଅଷ୍ଟ୍ରେଲିଆ ବୋଲରକୁ ପାଣି ପିଆଇ ଦେଇଥିଲେ। ପ୍ରଥମ ଦୁଇ ୱିକେଟ୍ ନେବା ପରେ ତୃତୀୟ ୱିକେଟ୍ ପାଇଁ ଡହଳ ବିକଳ ହେଉଥିଲେ ଅଷ୍ଟ୍ରେଲିଆ ବୋଲର୍ସ ମାନେ। 12 ରନ୍ର ଭାଗିଦାରୀ କରିଥିଲେ ଏହି ଦୁଇ ବ୍ୟାଟ୍ସମ୍ୟାନ୍। 39 ବଲ୍ରୁ 58 ରନ୍ର ବିସ୍ଫୋରକ ପାଳି ଖେଳି ଇଶାନ କିଷାନ ଆଉଟ୍ ହୋଇଯାଇଥିଲେ, କିନ୍ତୁ ସୂର୍ଯ୍ୟକୁମାର ଆଜି ଅଧିନାୟକ ପାଳି ଖେଳିବା ପାଇଁ ମନସ୍ଥ କରି ଆସିଥିଲେ ଆଉ କଙ୍ଗାରୁ ଦଳକୁ ଗୋଡ଼େଇ ଗୋଡ଼େଇ ପିଟି ଚାଲିଲେ। 42ଟି ବଲ୍ରେ 80 ରନ୍ କରି ସେ ପ୍ୟାଭିଲିୟନକୁ ଫେରି ଯାଇଥିଲେ। ଶେଷରେ କଙ୍ଗାରୁ ଦଳକୁ ଦୁଇ ୱିକେଟରେ ପରାସ୍ତ କରି ଫାଇନାଲର ପ୍ରତିଶୋଧ ନେଉଛି ଭାରତ। ଛକା ମାରି ଦଳକୁ ବିଜୟ ଦେଇଥିଲେ ରିଙ୍କୁ ସିଂ। ଆଉ 19 ତାରିଖରେ ଭାରତୀୟ ପ୍ରଶଂସକ ପାଇଥିବା ଦୁଃଖକୁ କିଛିଟା ମାତ୍ରାରେ ପୂରଣ କରିପାରିଛି ଟିମ୍ ଇଣ୍ଡିଆ। ରିପୋର୍ଟ, ନ୍ୟୁଜ୍।